କରୋନାରେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ। ଭୁବନେଶ୍ୱର ସିଆର୍ପିଏଫ୍ ଡିଆଇଜିଙ୍କର ଦେହାନ୍ତ। କରୋନାରେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ଡିଆଇଜିଙ୍କର ଦେହାନ୍ତ ହୋଇଛି। ତେବେ ଡିଆଇଜିପି ସୁନୀଲ କୁମାର ପାର୍ଥ 26 ଏପ୍ରିଲରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେହ ଅସୁସ୍ଥ ହେବାରୁ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। କରୋନା କାଳରେ ତାଙ୍କର କାର୍ଯ୍ୟଶୈଳୀକୁ ବେଶ୍ ପ୍ରଶଂସା ବି କରାଯାଇଛି। ପ୍ରଥମ ୱେଭ୍ କରୋନା ସଂକ୍ରମଣ ବେଳେ ସିଆର୍ପିଏଫ୍ କ୍ୟାମ୍ପସରେ ଜଣଙ୍କର ବି ମୃତ୍ୟୁ ହୋଇନଥିଲା। ସୁନୀଲଙ୍କର ନିଧନ ଏକ ଅପୂରଣୀୟ କ୍ଷତି ସୃଷ୍ଟି କରିଛି। ଏକ ଦୁଃଖଦ ଖବର, କରୋନାରେ କୋଭିଡ ଯୋଦ୍ଧାଙ୍କର ମୃତ୍ୟୁ। ଭୁବନେଶ୍ୱର ସିଆର୍ପିଏଫ୍ ଡିଆଇଜିଙ୍କର ଦେହାନ୍ତ ହୋଇଛି। କରୋନାରେ ସିଆର୍ପିଏଫ୍ ଗ୍ରୁପ୍ ସେଣ୍ଟର ଡିଆଇଜିଙ୍କର ଦେହାନ୍ତ। ସୁନୀଲ କୁମାର ପାର୍ଥ 26 ଏପ୍ରିଲରେ କରୋନା ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦେହ ଅସୁସ୍ଥ ହେବାରୁ ଘରୋଇ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଖବର ଆସିଛି। କରୋନା କାଳରେ ତାଙ୍କର କାର୍ଯ୍ୟଶୈଳୀକୁ ମଧ୍ୟ ବେଶ ପ୍ରଶଂସା କରାଯାଇଛି। ପ୍ରଥମ ୱେଭ୍ କରୋନା ସଂକ୍ରମଣ ବେଳେ ସିଆର୍ପିଏଫ୍ କ୍ୟାମ୍ପସରେ ଜଣଙ୍କର ମୃତ୍ୟୁ ହୋଇନଥିଲା, କିନ୍ତୁ ସୁନୀଲଙ୍କର ନିଧନ ଏକ ବଡ଼ ଅପୂରଣୀୟ କ୍ଷତି।